ସ୍ଥିତିରେ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ମତଦାନର ହାରକୁ ଆମେ ଦେଖୁଛେ, ମୋଟ ଉପରେ ସାମଗ୍ରିକ ଚିତ୍ର ଯଦି ଦେଖିବା ତାହେଲେ 52.91% ଇଏ ହେଉଛି ଦିନ 3ଟା ସୁଦ୍ଧା ଓଡ଼ିଶାରେ ମତଦାନର ହାର ସାମ୍ନାକୁ ଆସିଛି। ଏବଂ ଆମେ କ୍ଷେତ୍ରବାରୀ ଯଦି ଦେଖି ଆସିବା, କୋରାପୁଟ ଜିଲ୍ଲାର ଆପଣ କଥା କୁହନ୍ତୁ, 53.27% ଏଠି ମତଦାନ ଦିନ 3ଟା ସୁଦ୍ଧା ହେଇଛି। କିଛି ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଇଭିଏମ୍ ଆସିବାକୁ ସମୟ ଲାଗୁଛି, ତେଣୁ ସେ ସଂଖ୍ୟା ବା ସେ ପରିସଂଖ୍ୟାନ ଯୋଡ଼ି ହେଇକି ପୁରା ସର୍ବାଙ୍ଗୀନ ସାମଗ୍ରିକ ଭାବେ ଚିତ୍ର ଆସିଲା ବେଳକୁ ହୁଏତ ସନ୍ଧ୍ୟା 7ଟା ବା ତାପରେ ହେଇଯାଇପାରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଆମେ ଦେଖୁଛେ, ଖରା ସତ୍ତ୍ୱେ ମଧ୍ୟ କିଛି ମାତ୍ରାରେ ଉତ୍ସାହ ରହିଛି, ତ ତାକୁ ଦେଖିକି ଆମେ କ'ଣ କହିବା? ପ୍ରକୃତରେ ଇଏ ସଂକେତ କିଛି ଆମକୁ ଆଣୁଛି କି, କିଛି ସଂକେତ ଆମକୁ ଦେଉଛି କି ନା ଏବେଠୁ କହିବା ଟିକେ କଷ୍ଟକର ହେବ?
ଦେଖନ୍ତୁ ଶିବସ୍ୟ ବାବୁ, ମାନେ ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଫେଜ୍ ଇଲେକ୍ସନ୍, କିନ୍ତୁ ଭାରତବର୍ଷରେ ଚତୁର୍ଥ ଫେଜ୍।
ଆଜ୍ଞା। ଏକଦମ ଚତୁର୍ଥ ଫେଜ୍, ରାଇଟ୍।
ଆପଣ ଦେଖିବେ ଯେଉଁ ତିନିଟି ଫେଜ୍ ହେଇଛି ନିର୍ବାଚନ, ଗତ ନିର୍ବାଚନ ତୁଳନାରେ ପ୍ରାୟ ସବୁ ରାଜ୍ୟରେ ତାର ଭୋଟ ପରସେଣ୍ଟେଜ କମିଛି।
ହୁଁ ହୁଁ କମିଛି, ରାଇଟ୍।
ଆଉ ଆପଣ ଦେଖିବେ ଯେଉଁଟାକ ଗୁଜୁରାଟ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ ବି, ସେଠି ବି ବହୁତ ପରସେଣ୍ଟେଜ କମିଛି।
ହୁଁ ହୁଁ
ବା ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଅଛି, ସେ ବିହାର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ତିନିଟା ଫେଜ୍ରେ ପ୍ରାୟ ସବୁ ରାଜ୍ୟରେ କମିଛି ତାଙ୍କ ଭୋଟ ପରସେଣ୍ଟେଜ।
ହୁଁ ହୁଁ ଏକଦମ
କିନ୍ତୁ ସେମିତି ଦେଖିବାକୁ ଗଲେ ଆସାମ ହେଉ କିମ୍ବା ଆପଣ ବେଙ୍ଗଲ ହେଉ, ସେଥିରେ ସେମିତି ବିଶେଷ କିଛି କମିନି।
ସାର୍, ୱେଷ୍ଟବେଙ୍ଗଲ, ଆଜ୍ଞା, ରାଇଟ୍, କମିନି।
କମିନି। କିନ୍ତୁ ଆପଣ ଓଡ଼ିଶାରେ ଆଜି ପ୍ରଥମ ଫେଜ୍ରେ ମୁଁ ଗୋଟେ ଚ୍ୟାନେଲରେ ଥିଲି, ସେମାନେ ବହୁତ ବ୍ୟସ୍ତ ହେଉଥିଲେ ଯେ ଏତେ ପରସେଣ୍ଟେଜ କମୁଛି, ଏ କରୁଛି।
ଆଜ୍ଞା। ହୁଁ
ମୁଁ କହିଲି ଦେଖନ୍ତୁ, ପରସେଣ୍ଟେଜ ଗତ ଥର ଓଡ଼ିଶାରେ 73% ପ୍ରାୟ ଥିଲା ଭୋଟିଂ, ଏଇଥର ସେଇଟା ନ ଛୁଇଁପାରେ, କିନ୍ତୁ ପରସେଣ୍ଟେଜ ଭଲ ହେବ, ପୁଲିଂ ଭଲ ହେବ।
ଆଜ୍ଞା। ହୁଁ ହୁଁ
ସେତେବେଳେ ଦିନ 12 1 ସୁଦ୍ଧା ସେମାନେ ଟିକେ ବ୍ୟସ୍ତ ହେଉଥିଲେ ଯେ ଏଇଟା ଏତେ କମିଯାଉଛି, ଏ କରୁଛି।
ହୁଁ ହୁଁ ହୁଁ
ମୁଁ କହିଲି କିଛି ଲୋକଙ୍କର ମାନେ ସେମାନେ ବିଶ୍ୱାସ କରୁନାହାନ୍ତି ବା ତାଙ୍କର ଉତ୍ସାହିତ ହେଉନାହାନ୍ତି।
ହୁଁ
ମୁଁ କହିଲି ଉତ୍ସାହିତ ମାନେ ଖାଲି ଇଲେକ୍ସନ୍ କମିଶନ କହିଦେଲେ ଲୋକ ଉତ୍ସାହିତ ହେବେନି, ପ୍ରତ୍ୟେକ ଦଳର ବି କର୍ତ୍ତବ୍ୟ ଅଛି, ସେମାନେ ତାଙ୍କ ଭୋଟରକୁ ଆଣିବେ ବା ତାଙ୍କ ସମର୍ଥକଙ୍କୁ ଆଣିବେ, ସେଟା ଗୋଟେ ମାହୋଲ ତିଆରି କରିବେ।
ଆଚ୍ଛା। ହୁଁ ହୁଁ
ଆଉ ବାକି ଅର୍ବାନରେ ଦେଖିବେ ଆପଣ, ଭୁବନେଶ୍ୱରରେ ମେୟର ଇଲେକ୍ସନରେ ଜଷ୍ଟ 37% ପୁଲିଂ ହେଇଥିଲା, ଯେଉଁଟା ମାନେ ଆପଣଙ୍କ ସାଧାରଣ ନିର୍ବାଚନରେ ବରଂ 43%, କିନ୍ତୁ ମେୟର ଇଲେକ୍ସନ୍ ଆହୁରି କମିଗଲା।
ଆଜ୍ଞା।
ଲୋକମାନେ ଏଠି ସବୁ ଚା ଦୋକାନରେ ବି ଖଟିରେ ସବୁ ବହୁତ ଆଲୋଚନା କରନ୍ତି, କିନ୍ତୁ ଏଇଭଳିଆ ପର୍ବରେ ସେମାନେ ନିଜକୁ ସାମିଲ କରନ୍ତିନି।
କିନ୍ତୁ ଗ୍ରାଉଣ୍ଡକୁ ଯିବା କଷ୍ଟକର। ହୁଁ
ସେମାନେ ଭାବନ୍ତି ଗୋଟେ ଛୁଟି ଦିନ ମିଳିଗଲା, ତେଣୁ ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ କରନ୍ତି ଆଉ ସବୁବେଳେ ଆଲୋଚନା ସମାଲୋଚନା କରିବେ।
ହୁଁ ହୁଁ
କିନ୍ତୁ ଯେତେ କମ୍ ପରସେଣ୍ଟ ପୁଲିଂ ହଉ ବା ଅଧିକ ହଉ, ଯେଉଁମାନେ ନିର୍ବାଚିତ ହେଇକି ଆସିବେ ବା ଯିଏ ସରକାର ଗଢ଼ିବେ ସେମାନେ ଦେଶ ଚଲେଇବେ।
ହଁ ହଁ
ତେଣୁ ଆପଣମାନେ ଖାଲି ଆଲୋଚନା କଲେ ହେବନି, ଭୋଟରେ ଭୋଟ୍ ଦେବାକୁ ଯିବାଠୁ ବହୁତ କଷ୍ଟ। ଆପଣ ଦେଖିବେ ଜେନେରାଲି ରୁରାଲରେ ଭୋଟ ପରସେଣ୍ଟଟା ଅଧିକ ହୁଏ, କାହିଁକିନା ସେମାନେ ଗୋଟେ କମ୍ପାକ୍ଟ ମାସରେ ଯାଇକି ଭୋଟ ଦିଅନ୍ତି।
ଅଧିକ ରହିଥାଏ, ରାଇଟ୍।
କିନ୍ତୁ ଆମର ଅର୍ବାନ୍ ଏରିଆରେ ସେଭଳିଆ ଦେଖାଯାଏନି ସାଧାରଣ ଭାବରେ।
ହୁଁ ହୁଁ
ଆଜି ବ୍ରହ୍ମପୁର କଥା କହୁଥିଲେ, ବ୍ରହ୍ମପୁରରେ ପରସେଣ୍ଟ ଭୋଟ କମିଛି, ସେ ବି ସେଟା ଗୋଟେ ଅର୍ବାନ୍ ଏରିଆ, ସେଠି ବି ଟିକେ କମ୍ପାରେଟିଭଲି କମ୍ ହେବ।
ହୁଁ ରହିଥାଏ, ଆଜ୍ଞା ଆଜ୍ଞା,
କିନ୍ତୁ ସେତେବେଳେ ଯେଉଁ ଟାଇମ୍ଟା ଥିଲା ସେ ଗୋଟେ ବେଳେ, ସେତେବେଳେ ସେଇଟା କହିବାଟା ଠିକ୍। ଧୀରେ ଧୀରେ ଆପଣ ଦେଖିବେ ସନ୍ଧ୍ୟା 6ଟା ସୁଦ୍ଧା ଯେତେବେଳେ ପୋଲିଂ ସମୟ ଅଛି, କିଛି ଜାଗାରେ ଆପଣଙ୍କର ମୋହନାରେ 4ଟା ପର୍ଯ୍ୟନ୍ତ ଥିଲା, ବା ଆପଣ ଲକ୍ଷ୍ମୀପୁର ବା ଅଲଗା କେଉଁ ଟିକେ ମାଓ ଅଧ୍ୟୁଷିତ ଅଞ୍ଚଳ, ସେଥିରେ 4ଟା ବେଳକୁ ତାଙ୍କ ପୋଲିଂ ଶେଷ ହେଇଯାଇଛି।
ରାଇଟ୍। ହୁଁ ହୁଁ ହୁଁ
କିନ୍ତୁ ଅଲଗା ନର୍ମାଲ ଜାଗାରେ କେଉଁଠି 5ଟା ପର୍ଯ୍ୟନ୍ତ ବି ହେଇଯିବ, କୋରାପୁଟ ଗୋଟେ ଜାଗାରେ।
ହୁଁ
ଆଉ ନର୍ମାଲି 6ଟା ପର୍ଯ୍ୟନ୍ତ ପୋଲିଂ ଅଛି।
ହୁଁ
ତେଣୁ ଲୋକମାନେ ବି ଟିକେ ଏଇ ଖରା ଟାଇମ୍ଟାରେ ସେମାନେ ବି ଆଭଏଡ଼ କରନ୍ତି।
ଆଜ୍ଞା
ଆପଣ ଦେଖିବେ ଏବେ ପୋଲିଂ ବୁଥରେ ନିଶ୍ଚିତ ଭାବରେ ଭିଡ଼ ଥିବ। ଯେଉଁ ସବୁ ପୋଲିଂ ବୁଥ୍ 6ଟା ଭିତରେ ଯେଉଁମାନେ ପଶି ଯାଇଥିବେ ସେଠି ପଶିଯିବେ, ସେଟା ସନ୍ଧ୍ୟା 7 ହଉ 8 ହଉ ସେତେ ପର୍ଯ୍ୟନ୍ତ ସେମାନେ ଭୋଟ୍ ଦେଇପାରିବେ।
ଆଜ୍ଞା ହୁଁ
ତେଣୁ ବହୁତ ବେଶୀ ଯଦି କମ୍ପାରେଟିଭଲି ଆପଣ ଭାରତ ମାନେ ହିସାବରେ ଦେଖିବେ, ପରସେଣ୍ଟେଜ ହିସାବରେ ଓଡ଼ିଶାରେ ସେଭଳି ପରସେଣ୍ଟେଜ କମିବ ବୋଲି ମୋତେ ଅନୁମାନ ହେଉନି।
ଆଜ୍ଞା, ଓକେ। ଆପଣଙ୍କ ଆକଳନ କହୁଛନ୍ତି ଯେ ଅନ୍ତତଃ ସେଭଳି ପୋଲିଂ ପରସେଣ୍ଟେଜ କମିବାର ବହୁତ ସମ୍ଭାବନା ନାହିଁ, କିନ୍ତୁ ଆମେ ଉତ୍ସାହଜନକ ଚିତ୍ର ଦେଖୁଛୁ, ଯଦିଓ ବହୁତ ମାତ୍ରାରେ ଗୋଟେ ବଡ଼ ବ୍ୟବଧାନ ଆସିନାହିଁ, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଟିକେ ଉତ୍ସାହ ଦେଖିବାକୁ ମିଳିଛି। ଯଦି କମ୍ପାରେଟିଭଲି ସବୁ ରାଜ୍ୟରେ ମତଦାନର ହାରକୁ ଦେଖିବା, ୱେଷ୍ଟବେଙ୍ଗଲରେ ଟିକିଏ ଅଧିକ ରହୁଛି, ବହୁତ ଅଧିକ ନୁହେଁ, ବାରମ୍ବାର କହୁଛି, ସ୍ଲାଇଟ୍ ଅଧିକ ରହୁଛି। ତ ଏଇଟାର ଗୋଟେ କିଛି ଇଣ୍ଡିକେସନ୍, ସେ ଆଣ୍ଟି ଇନକମ୍ବେନ୍ସିର କିଛି ଫ୍ୟାକ୍ଟରକୁ ଇଣ୍ଡିକେଟ୍ କରୁଛି କି?
ଶୁଣନ୍ତୁ ଶିବବାବୁ, ଆଗରୁ ଗୋଟେ ଥିଲା ଯେତେବେଳେ ପ୍ରଦୋଷ ହେରିକା ନୂଆ ନୂଆ ସାମ୍ବାଦିକତା କରୁଥିଲେ ବା କିଛି ଦିନ କରିଥିଲେ, ସେତେବେଳେ ହେଉଥିଲା ଯଦି ପରସେଣ୍ଟେଜ ପୁଲିଂଟା ବହୁତ ଅଧିକ ହେବ ତାହେଲେ ସେଟା ଗଭର୍ଣ୍ଣମେଣ୍ଟ ବିପକ୍ଷରେ ଯିବ, ଆଉ ଯଦି କମ୍ ହେଲା ଗଭର୍ଣ୍ଣମେଣ୍ଟ ସପକ୍ଷରେ ଯିବ।
ହଁ, ସେ ଇକ୍ୱେସନ୍ ଥିଲା, ଆଜ୍ଞା, it's anti, ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ ଆପଣ ଦେଖିବେ 2011ରେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଯେତିକି ପରସେଣ୍ଟେଜ ଭୋଟ ହେଇଥିଲା, ସେଟାକ ତାପରେ 2016ରେ ସେ ପରସେଣ୍ଟେଜ ଭୋଟ ବଢ଼ିଲା, ଆଉ 2021ରେ ସେ ପରସେଣ୍ଟେଜ ଭୋଟ ଆହୁରି ଅଧିକ ବଢ଼ିଲା।
ହୁଁ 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 ରାଇଟ୍,
କିନ୍ତୁ ସିଏ ରେକର୍ଡ଼ ସଂଖ୍ୟାରେ ଜିତିକି ଆସିଲେ ମମତା ବାନାର୍ଜୀ, ଯେଉଁଟା ସମସ୍ତେ କହୁଥିଲେ ଏଇଟା ସରକାର ବିରୁଦ୍ଧରେ ଯିବ।
ଆଜ୍ଞା, ହୁଁ ହୁଁ
ଆଚ୍ଛା, ତାହେଲେ ଯଦି ମାନେ ଯେଉଁଠି କମ୍ ଭୋଟିଂ ହେଇଛି ତାହେଲେ ସେଇଟା ସରକାର ସପକ୍ଷରେ ଯିବ।
ହୁଁ ସପକ୍ଷରେ ଯାଉଛି କି? ହୁଁ
ଆଚ୍ଛା, ସେମିତି କିଛି ନାହିଁ, ବହୁତ ସମୟରେ ହେଇଛି କମ୍ ଭୋଟିଂରେ ବି ସରକାର ଚାଲିଯାଇଛି, ଆଉ ବହୁତ ଅଧିକ ଭୋଟିଂରେ ବି ସରକାର ରହିଯାଇଛି।
ଯାଇଛନ୍ତି, ଆଜ୍ଞା, ହୁଁ
ତେଣୁ ସେ ଆଜିକାଲି ସେଟା ନାରେଟିଭ୍ ସେଟା କାମ କରୁନି ଆକ୍ଚୁଆଲି।
ହୁଁ ହୁଁ ହୁଁ
ଶୁଣନ୍ତୁ, ଏବେ କ'ଣ ହେଇଛି, ଧର ଓଡ଼ିଶାରେ ଯେଉଁ ଟାଇପ୍ର ଇଲେକ୍ସନ୍ ଚାଲିଛି, ଏଥିରେ ବିଜେଡ଼ି ବି ତାର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଛି, ବିଜେପି ବି ଗୋଟେ ପରିବର୍ତ୍ତନର ନାରା ଦେଇକି ସେମାନେ ବି ଚେଷ୍ଟା କରୁଛନ୍ତି।
ରାଇଟ୍, ରାଇଟ୍,
ଆଉ ଆପଣ କଂଗ୍ରେସକୁ ଗତଥର ଭଳିଆ ରାଇଟ୍ ଅଫ୍ କରିପାରିବେନି। କିଛି ପକେଟରେ ଓଡ଼ିଶାରେ କଂଗ୍ରେସ ବି ଭଲ ଫାଇଟ୍ ରହିବ। ମୁଁ ଆଜି କହୁଛି, ଯେଉଁ ଚାରିଟା ଲୋକସଭା ଇଲେକ୍ସନ୍ ଆଜି ହେଉଛି, ସେଥିରେ ଆପଣ ଦେଖିବେ କୋରାପୁଟରେ ଫାଇଟ୍ ହେବ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ, ଆଉ ସେଠି ବିଜେପି ପ୍ରାୟତଃ ନାହିଁ, ମାନେ ଫାଇଟ୍ରେ ନାହିଁ।
ଏକଦମ ଏକଦମ ସ୍ଥିତିରେ ନାହିଁ, ରାଇଟ୍,
ଆପଣ ନବରଙ୍ଗପୁରରେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିକି ବିଜେଡ଼ି ଗଲେ ମଧ୍ୟ ର୍ୟାଙ୍କ ଆଣ୍ଡ ଫାଇଲ୍ କଂଗ୍ରେସର ଯାଇନାହାନ୍ତି।
ହୁଁ ହୁଁ
ସେଠି ଆପଣ ଦେଖିବେ ଗତଥର ବି ଗୋଟେ ଟାଇପ୍ର ଟ୍ରାଙ୍ଗୁଲାର ଫାଇଟ୍ ଥିଲା, ଯଦିଓ ବି ସେ ମାନେ କଂଗ୍ରେସଠୁ 50,000 ଅଧିକ ଭୋଟରେ ଜିତିଥିଲେ ପ୍ରଦୀପ ମାଝୀ, ବିଜେପି ବି କିଛି କମ୍ ଭୋଟ ପାଇନଥିଲା, 8,000 କମ୍ ପାଇଥିଲା କଂଗ୍ରେସଠୁ।
ହୁଁ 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 ହୁଁ
ତେଣୁ ସେଠି ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବାର ବହୁତ ସମ୍ଭାବନା ଅଛି।
ଆଜ୍ଞା,
ବ୍ରହ୍ମପୁରରେ ଆପଣ ଦେଖିବେ କଂଗ୍ରେସ ଫାଇଟ୍ରେ ନାହିଁ, ତେଣୁ ସେଠି ବିଜେଡ଼ି ଆଉ ବିଜେପି ଭିତରେ ଫାଇଟ୍ ହେବ।
ହୁଁ ଫାଇଟ୍ ହେବ,
ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କର ଲୋକମାନଙ୍କୁ କେମିତି ବହୁ ସଂଖ୍ୟାରେ ଆଣିକି ଭୋଟ କରେଇବେ, ଏ ଚେଷ୍ଟା ତ ରହିବ।
ହୁଁ ହୁଁ ହୁଁ
କିନ୍ତୁ ତଥାପି ବି ପରସେଣ୍ଟେଜ ଭୋଟଟା ନିଶ୍ଚିତ କମିବାଟା ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ରାଇଟ୍,
ଗୋଟା ଭାରତବର୍ଷରେ ସେଇଭଳିଆ ଜିନିଷ ହେଉଛି।
ହୁଁ
ଏଥିରେ ମାନେ ଜନତା କ'ଣ ଟିକେ ବୀତସ୍ପୃହ ବା ଯେଉଁ ଜାଗାରେ ଗୁଜୁରାଟ, ଏଠି ଆପଣଙ୍କର ମାନେ ଉତ୍ତରପ୍ରଦେଶରେ ଯେଉଁ ସରକାର ଅଛନ୍ତି, ସେମାନେ ହୁଏତ ଓଭର କନଫିଡେନ୍ସ ଅଛି ଯେ ଆମେ ତ ସରକାରରେ ଅଛୁ, ପୁଣି ସରକାରକୁ ଆସିବୁ, ସେଇ ହିସାବରେ ତାଙ୍କ ଲୋକ ବି ଆଗ୍ରହ ପ୍ରକାଶ କରୁନଥିବେ।
ହୁଁ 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 ହୁଁ
କାହିଁକି ନା ମହାରାଷ୍ଟ୍ରରେ ସ୍ଥିତି ଗୋଟେ ଅଲଗା ହେଇଛି।
ହୁଁ
ସେଠି ଯଦି ପରସେଣ୍ଟେଜ ଭୋଟ କମୁଛି, ସମସ୍ତେ ଆକଳନ କରୁଛନ୍ତି ଯେ ଏଇଟା ସରକାର ବିପକ୍ଷରେ ଯିବ, ସମସ୍ତେ ଆକଳନ କରୁଛନ୍ତି, କିନ୍ତୁ ସେ ଆକଳନ ଭୁଲ ବି ହେଇପାରେ।
ଯାଇପାରେ,
ଆପଣ ଦେଖିବେ ଗତଥର ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନରେ ଗୋଟେ ଗୋଟେ ସିଟ୍ରେ ବିଜେପିର କ୍ୟାଣ୍ଡିଡେଟ୍ ମାନେ ବହୁ ମାର୍ଜିନରେ ଜିତିଥିଲେ।
ଆଜ୍ଞା, ରାଇଟ୍,
ଯଦି ପରସେଣ୍ଟେଜ ଭୋଟ କମିଯାଉଛି, ତା ଅର୍ଥ ନୁହେଁ ଯେ ତାଙ୍କ ସିଟ୍ କମିଯିବ ବୋଲି କିଛି ମାନେ ନାହିଁ।
ହୁଁ ଏକ୍ଜାକ୍ଟଲି, ଆପଣ ଯେଉଁ କଥା କହୁଛନ୍ତି ସେ ଆଜ୍ଞା, ହଁ, ଗୋଟେ ପରମୁଟେସନ କମ୍ବିନେସନ ଆଧାରରେ ଦେଖିଲେ ଇଏ ଗୋଟେ ଆସ୍ପେକ୍ଟ ଯାହାକୁ ନେଇକି ଆଲୋଚନାକୁ ଆମେ ବଢ଼େଇ ପାରିବା, କିନ୍ତୁ ପ୍ରକୃତରେ ଏଇଟା ଯେ ସବୁବେଳେ ଫିଟ୍ ବସୁଛି ବା ଏକ୍ଜାକ୍ଟଲି ଆମେ ଯାହା ଆକଳନ କରୁଛେ ବା ପୂର୍ବର ଫର୍ମୁଲା ଯେ ଏକ୍ଜାକ୍ଟଲି ସେଇ ସ୍ଥିତିରେ ପହଞ୍ଚୁଛି, ତାକୁ କହିବା ବହୁତ ମାତ୍ରାରେ ବର୍ତ୍ତମାନ ସମୟରେ ଅନ୍ତତଃ ସହଜ ନ ହେଇପାରେ।
ହେଇପାରେ ସେମାନେ କମ୍ ମାର୍ଜିନରେ ଜିତି ପାରନ୍ତି। ହଁ।
ତମାମ ଆଧାରକୁ ନେଇକି ଯେତେବେଳେ ଆମେ ଆଲୋଚନାକୁ ଯିବା, କାରଣ ଗୋଟିଏ କଥା କୁହାଯାଉଛି, କେବଳ ନବକଳେବର ପ୍ରସଙ୍ଗ ନୁହେଁ, ଅନେକ ପ୍ରସଙ୍ଗରେ ଆମେ ଶୁଣିଛେ କେନ୍ଦ୍ର ଗୋଟିଏ ପରିଭାଷା ରଖୁଛି, କେନ୍ଦ୍ର ଗୋଟେ ପରିସଂଖ୍ୟାନ ରଖୁଛି, ରାଜ୍ୟ ଆଉ ଗୋଟିଏ କଥା କହୁଛି ଯେ ଏତିକି ଟଙ୍କା ପ୍ରକୃତରେ ଆସିନି, ଯେତିକି ଟଙ୍କା କେନ୍ଦ୍ର ଦର୍ଶାଉଛି। ଆ ଭିତରେ ଗୋଟେ ସ୍ପଷ୍ଟତା ସାଧାରଣ ଜନତାଙ୍କ ପାଖକୁ କ୍ୟାରି ଫରୱାର୍ଡ ହେଇପାରୁନି ଯେ ପ୍ରକୃତରେ କେତେ ଟଙ୍କା ଆସିଛି, କେତେ ଖର୍ଚ୍ଚ ହେଇଛି। କିନ୍ତୁ ଇଏ ଅନ୍ତତଃ ଗୋଟେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରାଯାଉଛି ଯେ କାରଣ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତ ତାଙ୍କ କାମରେ ଯେତେବେଳେ ନବକଳେବର ପାଇଁ 50 କୋଟି ଟଙ୍କା ଆସିଛି ବୋଲି କେନ୍ଦ୍ର ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରୁଛନ୍ତି, ରାଜ୍ୟ ପକ୍ଷରୁ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ କହୁଛନ୍ତି ଯେ ନାଇଁ, 10 କୋଟି ମଞ୍ଜୁର ହେଇଥିଲା, 6 କୋଟି ଖର୍ଚ୍ଚ ହେଇଛି। ତେଣୁ ଇଏ ଯେଉଁ ସ୍ପଷ୍ଟତା ଆସିଛି, ଆର ପ୍ରଭାବକୁ ଆମେ କେମିତି ଦେଖିବା?
ନାଇଁ, ଦେଖନ୍ତୁ, ଏକ ମାସ ଧରିକିରି ଆଗ ମେଣ୍ଟ ନେଇ ଆଲୋଚନା ହେଲା, ତାପରେ ଆମେ ଦେଖିଲୁ ମେଣ୍ଟ ତ ହେଲା ନାହିଁ।
ଆଜ୍ଞା,
ତାପରେ ଲଢ଼େଇ ବର୍ତ୍ତମାନ ଯେତେବେଳେ ରଣାଙ୍ଗନରେ ସମସ୍ତେ ଅବତୀର୍ଣ୍ଣ ହୋଇଛନ୍ତି, ବଡ଼ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି।
ହୁଁ ହୁଁ
ଏଥିରେ କୌଣସି ସନ୍ଦେହ ନାହିଁ ଯେ ବର୍ତ୍ତମାନ ଗୋଟେ ଯାହାକୁ କର ବା ମର ସଂଘର୍ଷ, ଡୁ ଅର୍ ଡାଇ ଫାଇଟ୍ ଗୋଟେ ଚାଲିଛି ବିଜେପି ଆଉ ବିଜେଡ଼ି ଭିତରେ, ଏବଂ ଅନେକ ଆରୋପ ପ୍ରତ୍ୟାରୋପ ଚାଲିଛି।
ହୁଁ ଆଚ୍ଛା, ଓକେ, ହୁଁ
ଖାଲି ଏଇ କଥା ନୁହେଁ, ଆଜିର ଏଇ ଯେଉଁ ନବକଳେବର ଟଙ୍କା 50 କୋଟି ବା 6 କୋଟି ଏ ବଡ଼ କଥା ନୁହଁ।
ହୁଁ
ବଡ଼ କଥା ହେଉଛି ପ୍ରତି ପ୍ରସଙ୍ଗରେ ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତି ଆମେ ଦେଖୁଛେ।
ହୁଁ ଏକଦମ ରାଇଟ୍।
ପ୍ରଧାନମନ୍ତ୍ରୀ ଗୁଡ଼ିଏ ପ୍ରସଙ୍ଗ, ଆମ ରତ୍ନଭଣ୍ଡାର କଥା ଉଠିଥିଲା 2 ଦିନ ତଳେ, ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରସଙ୍ଗ ଉଠୁଛି, ବହୁତ ପ୍ରସଙ୍ଗ ଉଠୁଛି ଯେଉଁଟା ବର୍ତ୍ତମାନ ଉଭୟ ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ ଚଲେଇଛନ୍ତି, ଯେଉଁଟା କାହାର ସତ୍ୟତା ସେଇଟା ପ୍ରକୃତ ଯାହା କହିଲେ ଭୋଟରଙ୍କୁ କେତେ ପ୍ରଭାବିତ କରୁଛି ଏବଂ କେତେ ସତ୍ୟତା ଅଛି, ସେଇଟା ହେଉଛି ବଡ଼ କଥା।
ଏଇ ଆଧାରକୁ ନେଇକି ଯଦି ଆମେ ଆଗକୁ, ରାଇଟ୍, ଏକଦମ ଏକଦମ ଏକଦମ, ହଁ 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 ଏକଦମ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନ ଚାଲିଛି, ନିର୍ବାଚନର ଆମେ ମତଦାନ ହାରକୁ ଦେଖୁଛେ ଏବଂ ତାକୁ ନେଇକି ତର୍ଜମା କରୁଛେ, ଯେଉଁ କଥା ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ କହୁଥିଲେ, ପ୍ରକୃତରେ ସେ ଆଧାରକୁ ନେଇକି ଆମେ ଆଲୋଚନା କରିବା, ସେ ଆଧାରକୁ ନେଇକି ଆମେ ଅଙ୍କ କଷିବା, ବହୁତ ମାତ୍ରାରେ ବର୍ତ୍ତମାନର ପରିସ୍ଥିତି ଆମକୁ ଅନ୍ତତଃ ସେ ମାନେ ଗୋଟେ ସ୍ପଷ୍ଟ ସୁଯୋଗ ଦେଉନାହିଁ ଯେ ଭୋଟିଂ ଟର୍ଣ୍ଣଆଉଟ୍ ଯଦି ଅଧିକ ହେଉଛି ଆମେ କହିପାରିବା ଯେ ଏଇଟା ଗଭର୍ଣ୍ଣମେଣ୍ଟ ବା ଏଷ୍ଟାବ୍ଲିଶମେଣ୍ଟ ଏଗେନଷ୍ଟରେ ଯାଉଛି, ଯଦି କମୁଛି ଏଷ୍ଟାବ୍ଲିଶମେଣ୍ଟ ଫରରେ ଯାଉଛି।
ଲୋକେ ହେଉଛନ୍ତି ବେଷ୍ଟ ଜଜ୍।
ଏଇଟା ବହୁତ ମାତ୍ରାରେ ସେ ସମୀକରଣ ବିଗତ ଦିନମାନଙ୍କରେ ମଧ୍ୟ ଭୁଲ ପ୍ରମାଣିତ ହୋଇସାରିଛି। ତେଣୁ ତା ଉପରେ ଆଉ ଅଧିକ ଗୁରୁତ୍ୱ ନ ଦେଇକି ଆମେ ସଂସଦୀୟ କ୍ଷେତ୍ର ବାରି ଟିକେ ଆସିବା। ଯେଉଁ କଥା ସହିତ ସ୍ୱାଧୀନ ଶତପଥୀ କହୁଥିଲେ ଯେ କୋରାପୁଟ ସଂସଦୀୟ କ୍ଷେତ୍ର ଯଦି ଦେଖିବା, କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ 7ଟି ବିଧାନସଭା କ୍ଷେତ୍ର ରହିଛି, ଯେଉଁ କ୍ଷେତ୍ରରେ କି କଂଗ୍ରେସର କିଛିଟା ଦବଦବା ଅନ୍ୟ ଅଞ୍ଚଳ ଅପେକ୍ଷା ଅନ୍ତତଃ ଏହି କ୍ଷେତ୍ରରେ କଂଗ୍ରେସର ଟିକେ ଦବଦବା ଅଧିକ ରହିଛି। 2ଟି ବିଧାନସଭା କ୍ଷେତ୍ରରେ କଂଗ୍ରେସର ପ୍ରତିନିଧିତ୍ୱ ରହିଛି ଏବଂ ଲୋକସଭା କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଗୋଟେ ରୋଚକ ସ୍ଥିତି ଏବଂ ତାକୁ ଦେଖିକି ମଧ୍ୟ ବିଗତ ଦିନରେ ଆମେ ଦେଖିଥିଲେ କଂଗ୍ରେସର ଶୀର୍ଷ ନେତୃତ୍ୱ ମଧ୍ୟ ତାକୁ ଟିକେ ଅଧିକ ଫୋକସ୍ ହେଇଥିଲେ। ତେଣୁ ଏଇଟା ଗୋଟେ ବଡ଼ ସମ୍ଭାବନା କଂଗ୍ରେସ ପାଇଁ। ସପ୍ତଗିରି ଉଲାକା ହୁଅନ୍ତୁ, ସେ ଆପଣ ଭାଲୁ ବାହିନୀପତି ବା ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଏ ଉଭୟ ଏବଂ କଂଗ୍ରେସର ପ୍ରତ୍ୟେକଟି ନେତୃତ୍ୱଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ଯେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ କେତେ ଭଲ କରିପାରୁଛି।
ନାଇଁ, ନିଶ୍ଚିତ ଭାବରେ ସ୍ୱାଧୀନତା ସୁନ୍ଦର ବୁଝେଇ ଦେଇଛନ୍ତି। କଂଗ୍ରେସର ଗୋଟେ ସୁବିଧାଜନକ ସ୍ଥିତି, ଅନ୍ତତଃ ସେଠି ଗୋଟେ ଫାଇଟ୍ ନିଶ୍ଚିତ ଭାବରେ କଂଗ୍ରେସ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ କୋରାପୁଟରେ।
ଆଜ୍ଞା। ହୁଁ
ଏବଂ ଆପଣ ଦେଖିବେ ନବରଙ୍ଗପୁରରେ ମଧ୍ୟ କଂଗ୍ରେସର ଯେ ଗୋଟେ ଇଏ, କଂଗ୍ରେସର କିଛି ସ୍ଥିତି ନାହିଁ ଏକଥା କହିହେବନି।
ହୁଁ
କଂଗ୍ରେସ ସେଠି ମଧ୍ୟ ଗୋଟେ ଭଲ ଫାଇଟ୍ ଦେବ ନିଶ୍ଚିତ ଭାବରେ।
ଆଚ୍ଛା।
ଯଦିଓ ପ୍ରଦୀପ ମାଝୀ ଚାଲି ଯାଇଛନ୍ତି, ପ୍ରଦୀପ ମାଝୀ ଚାଲିଗଲେ ମଧ୍ୟ ତାର ଯେ ପ୍ରଭାବ ନିଶ୍ଚିତ ଭାବେ ତାଙ୍କର ଯେଉଁ ସମସ୍ତେ ତାଙ୍କ ସହିତ ଚାଲିଗଲେ ଏମିତି କିଛି କଥା ନାହିଁ।
ହୁଁ ହୁଁ ହୁଁ
ସେଠି ମଧ୍ୟ କଂଗ୍ରେସ ଭୁଜବଳ ମାଝୀକି ମଧ୍ୟ ଠିଆ କରିଛି। ସେଠି ଭୁଜବଳ ମାଝୀ ଜଣେ ପୁରୁଣା ନେତା, ତାଙ୍କ ଝିଅ ମଧ୍ୟ ଠିଆ ହେଇଛନ୍ତି ଏବଂ ସେ ଖୁବ୍ ସେଠି ତ
ଭୁଜବଳ ମାଝୀ ସେଠି ଅଛନ୍ତି ଆଜ୍ଞା, ପୁରୁଣା ନେତା, ତାଙ୍କ ଝିଅ ମଧ୍ୟ ଠିଆ ହେଇଛନ୍ତି ଡାବୁଗାଁରେ, ରାଇଟ୍? ଲତିକା
ଲିପିକା ମାଝୀ।
ଆସିବା ସେମାନେ ଉଦ୍ୟମ କରାହେଉଥିଲା, ସେଠି ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀକି ଆଣିବା ପାଇଁ ଚେଷ୍ଟା କରୁଥିଲେ, ହେଇପାରିଲା ନାହିଁ।
ଲିପିକା ମାଝୀ, କ୍ଷମା କରିବେ। ହୁଁ ହୁଁ
କିନ୍ତୁ ସେଠି ନିଶ୍ଚିତ ଭାବରେ କଂଗ୍ରେସ ଫାଇଟ୍ରେ ଅଛି, କେବଳ ବ୍ରହ୍ମପୁରରେ ନାହିଁ କିନ୍ତୁ ଅନ୍ୟ ସବୁ ଜାଗାରେ କଂଗ୍ରେସ ମଧ୍ୟ ଫାଇଟ୍ରେ ଅଛି।
ହୁଁ
ତେଣୁ ମୋଟାମୋଟି ଭାବରେ ମୁଁ ନିଶ୍ଚିତ ଭାବରେ କହିବି ସେଠି ତ୍ରିମୁଖୀ ଯେଉଁ ଲଢ଼େଇ ହେଉଛି, ତ୍ରିମୁଖୀ ଲଢ଼େଇ ଭାବରେ ମୁଖ୍ୟ ଭାବରେ କଂଗ୍ରେସ ସାଙ୍ଗରେ ବିଜୁ ଜନତା ଦଳ ହେବ ଏଇ ଦୁଇଟି ଯାକ ଆସନରେ, ନବରଙ୍ଗପୁର ଏବଂ କୋରାପୁଟରେ।
ହୁଁ ଆଜ୍ଞା।
ତେଣୁ ମୁଁ ଭାବୁଛି କଂଗ୍ରେସର ମଧ୍ୟ ଯଦି ଗୋଟେ ଯେଉଁ ଯାହା କହନ୍ତି ଅନେକ ଗୁଡ଼ିଏ ନେଗେଟିଭ୍ ଫ୍ୟାକ୍ଟର ଯେଉଁ ବର୍ତ୍ତମାନ ରହୁଛି ବିଜେଡ଼ି ପାଇଁ, ଆମେ ଅସ୍ୱୀକାର କରିପାରିବାନି।
ହୁଁ ହୁଁ
ବିଜେଡ଼ି ଏବଂ ବିଜେପି ଉଭୟଙ୍କ ପାଇଁ ଯେଉଁ ମେନଲି ମୁଖ୍ୟ ଭାବରେ ହେଇଛି କ'ଣ ନା ଅସନ୍ତୁଷ୍ଟ ଗୋଷ୍ଠୀ। ସବୁଠି ଯେଉଁମାନେ ଆଶାୟୀ ଥିଲେ, ଏମାନଙ୍କ ବହୁତ ଏମାନଙ୍କ ଆଶାୟୀ ସଂଖ୍ୟା ଥିଲା ସବୁ ଜାଗାରେ।
ଆଚ୍ଛା।
କିଛି ଲୋକ ଲଢ଼ୁଛନ୍ତି ମଧ୍ୟ ବିଦ୍ରୋହୀ ହେଇକିରି, କିଛି ଲୋକ ସାଇଲେଣ୍ଟ ବସିଲେ ମଧ୍ୟ ତାଙ୍କର ସମର୍ଥକଙ୍କ ଭୋଟ ଯେ ସେଇ ବିଜେଡ଼ି ବା ବିଜେପିକୁ ଯିବ ଏହାର ଅର୍ଥ ନାହିଁ।
ହୁଁ
ତେଣୁ କଂଗ୍ରେସ ହୁଏତ ଏ ଗୋଳିଆ ପାଣି ଭିତରୁ କିଛିଟା ଫାଇଦା ନେବା କିଛି ଅସମ୍ଭବ ନୁହଁ।
ଓକେ।
ତେଣୁ ସିଏ ଗୋଟେ ପ୍ରସଙ୍ଗ ଏବଂ ତାପରେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ରହିଛି ଏବଂ ଏଇ ଯେଉଁ ବିଭିନ୍ନ ଫ୍ୟାକ୍ଟର ଗୁଡ଼ାକ ରହିଛି, ମୁଁ ଭାବୁଛି ଇଏ ଗୋଟିଏ ଆଜି ଯେଉଁ ଲଢ଼େଇ ଚାରୋଟି ଯାକ ଆସନରେ ଯେଉଁ ହେଉଛି, ଇଏ ଖୁବ୍ ପ୍ରତିଦ୍ୱନ୍ଦିତାମୂଳକ ଲଢ଼େଇ ହେଉଛି ଏବଂ ଏଥିରେ ଗୋଟେ 19-20 ଫାଇଟ୍ ହେଉଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି।
ହୁଁ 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 ଓକେ। ଆମେ ଯଦି ସେଇ କୋରାପୁଟ ସଂସଦୀୟ ଆସନକୁ ଆଉ ଟିକେ ଅଧିକ ତର୍ଜମା ଭିତରକୁ ନେବା, ଯେଉଁ କଥା ମୁଁ କହୁଥିଲି ଯେ ସପ୍ତଗିରି ଉଲାକା ଏଠୁ ସାଂସଦ ରହିଛନ୍ତି, ବର୍ତ୍ତମାନ ସେ ସିଟିଂ ଏମ୍ପି କହିପାରନ୍ତି, ଯଦିଓ ମତଦାନ ପ୍ରକ୍ରିୟା ଚାଲିଛି, ସରିଲା ପରେ ତା ଦେହରେ ଇକ୍ୱେସନ୍ କ'ଣ ଆସୁଛି, କିଭଳି ଫଳାଫଳ ଆସୁଛି, ତାକୁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା ଆଉ ଦୁଇଟି ବିଧାନସଭା କ୍ଷେତ୍ର, ଯେଉଁଠିକି ଜୟପୁର ଏବଂ ପଟାଙ୍ଗୀ କହିପାରନ୍ତି, ଏଠି କଂଗ୍ରେସର ପ୍ରତିନିଧି ବା କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କେଡାମ ଯିଏକି ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟ ଯେଉଁ ପାଞ୍ଚଟି କ୍ଷେତ୍ର ରହିଲା, ସେ ପାଞ୍ଚଟି କ୍ଷେତ୍ରରେ ବିଜୁ ଜନତା ଦଳର ରହିଛି ଚାରିଟି ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ତାର ନିଜର ଅକ୍ତିଆରରେ ରଖିଛି। ତେଣୁ ଏଇ କ୍ରମକୁ ଯଦି ଦେଖିବା ଏବଂ ଏଥର ଯଦି ରିପିଟେସନର କଥା କହିବା, କଂଗ୍ରେସ ତାର ଯେଉଁ ପ୍ରତିନିଧିତ୍ୱ ରିପିଟ୍ କରିଛି, ରାମଚନ୍ଦ୍ର କୋଡ଼ାମ ଏବଂ ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ଏ ତିନିଟି ଯାକ ରିପିଟ୍ ହେଇଛି। ଏବଂ ବିଜୁ ଜନତା ଦଳ କଥା ଯଦି କହିବା, କିଛି ମାତ୍ରାରେ କାଁ ଭାଁ ପରିବର୍ତ୍ତନ କହିପାରିବା, କାରଣ ଯେଉଁଭଳି ଭାବେ ପୂର୍ବ ସ୍ଥିତିରେ ଆମେ ଦେଖିଥିଲେ ଯେ ପ୍ରଭୁ ଜାନି ଯିଏ ରହିଛନ୍ତି ତାଙ୍କୁ ରିପିଟ୍ କରିଛି। ଇନ୍ଦିରା ନନ୍ଦ ଜୟପୁରରେ ଯଦିଓ ପ୍ରତିଦ୍ୱନ୍ଦିତା ଦେଉଛନ୍ତି, ରବି ନନ୍ଦଙ୍କ ସ୍ତ୍ରୀ ସିଏ, ତେଣୁ ତାଙ୍କର ଗୋଟେ ବଡ଼ ସମ୍ଭାବନା ସେଠି ରହିଛି। ତେଣୁ ସେଇ କ୍ରମରେ ଆମେ ଯଦି ଦେଖିବା, ଅନ୍ୟ ଜାଗାରେ ପ୍ରାୟ ରିପିଟେସନ୍ ସାମ୍ନାକୁ ଆସୁଛି। ତେଣୁ ମୋଟ ଉପରେ ଏଇ ଆଧାରକୁ ଯଦି ନେଇକି ଯିବା, ସେ ତ ସ୍ୱାଧୀନ ଶତପଥୀ, କୋରାପୁଟର ଆମେ ଯେଉଁ ସାତଟି ବିଧାନସଭା କ୍ଷେତ୍ର ପଟାଙ୍ଗୀ, ଜୟପୁର, ଲକ୍ଷ୍ମୀପୁର, କୋରାପୁଟ, ରାୟଗଡ଼ା, ଗୁଣପୁର, ବିଷମକଟକ, ଏଇ ଆଧାରକୁ ନେଇକି ଯଦି ଦେଖିବା, ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା, ଏ ତମାମ ଆଧାରକୁ ନେଇକି ଯଦି ଯିବା, ତ ଏଥର ଲଢ଼େଇର ଯେଉଁ ରୋଚକ ଆଧାର ଟିକେ ଆମେ ଦେଖୁଛେ, କିଭଳି ଆପଣ କ୍ଷେତ୍ରବାରୀ ଆମେ ତର୍ଜମା କରିପାରିବା? ବିଶେଷ କରି ଆଗ ଲୋକସଭା କ୍ଷେତ୍ର ଟିକେ ଦେଖିଦେବା, ତାପରେ ବିଧାନସଭା କ୍ଷେତ୍ରବାରୀ ଦେଖିବା।
ଦେଖନ୍ତୁ ଶିବସ ବାବୁ, ଆପଣ ଏଇ ଯେଉଁ ଆଜି ଯେଉଁ 28ଟି ବିଧାନସଭା ହେଉଛି ନିର୍ବାଚନ, ସେଥିରେ ଗତ ନିର୍ବାଚନରେ ବିଜେଡ଼ି 20ଟି ସିଟ୍ ପାଇଥିଲା।
ଆଜ୍ଞା ଆଜ୍ଞା, ସାମଗ୍ରିକ ଭାବେ
ଗୋଟେ ସିଟ୍ ରାୟଗଡ଼ା ଯାଇଥିଲା ମକରନ୍ଦ ମୁଦୁଲି ଇଣ୍ଡିପେଣ୍ଡେଣ୍ଟ।
ହଁ, କ୍ଷମା କରିବେ, ଇଣ୍ଡିପେଣ୍ଡେଣ୍ଟ, ରାଇଟ୍, ମକରନ୍ଦ ମୁଦୁଲି,
ହଁ, 4ଟି ସିଟ୍ ପରେ ସେ ସହଯୋଗୀ ହେଲେ ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ଭାରତୀୟ ଜନତା ପାର୍ଟି, ହଁ ହଁ, ବିଜୁ ଜନତା ଦଳ ସାର୍,
ହଁ, ତାପରେ 4ଟି ସିଟ୍ ବିଜେପି ପାଇଥିଲା। ତା ଭିତରୁ ଆପଣଙ୍କର ନବରଙ୍ଗପୁର ମାନେ ଲୋକସଭାରେ 2ଟା, ମାଲକାନଗିରି ଆଉ ଉମରକୋଟ।
ଉମରକୋଟ,
ଆଉ ଆପଣଙ୍କର ଏଠି ମାନେ ପାରଳାଖେମୁଣ୍ଡିରେ, ବ୍ରହ୍ମପୁର ଲୋକସଭାରେ ପାରଳାଖେମୁଣ୍ଡି ସିଟ୍ ପାଇଥିଲେ ସେ ଗୋଟେ, ଆଉ ଗୋଟେ ପ୍ରଦୀପ ନାୟକ ପାଇଥିଲେ କଳାହାଣ୍ଡିର
ହୁଁ ଭବାନୀପାଟଣା,
ଭବାନୀପାଟଣା ସିଟ୍। ତାଙ୍କର 4ଟି ସିଟ୍ ଥିଲା। ଆଉ କଂଗ୍ରେସର 3ଟି ସିଟ୍ ଥିଲା, ଯେଉଁଟାକି ତାରା ବାହିନୀପତି ଜିତିଥିଲେ, ଅଧିରାଜ ପାଣିଗ୍ରାହୀ ଖରିଆରୁ ଜିତିଥିଲେ, ମୋହନାରୁ ସେ ଦାଶରଥି ଗମାଙ୍ଗ।
ଆଜ୍ଞା, ହଁ
ତେଣୁ ଏଇଟା ଗୋଟେ ବିଜେଡ଼ିର ଗଡ଼ ହେଇକି ଇଏ ଥିଲା।
ହଁ
ଯଦି ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏଇ ଚାରିଟାଙ୍କ ଲୋକସଭା କ୍ଷେତ୍ରରେ ବିଜେପିର ଯେଉଁ 7ଟା ସେଗମେଣ୍ଟରୁ ଏମ୍ଏଲ୍ଏ ମାନେ ମିଶିକି ଯେତିକି ଭୋଟ ପାଇଲେ, ପ୍ରତି ଲୋକସଭାରେ ତାଙ୍କର ମାନେ ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇଛନ୍ତି।
ହଁ ଅଧିକ ଭୋଟ ପାଇଛନ୍ତି
ଆପଣ ଦେଖିବେ ଯେ ଆପଣ ଏଇ ଯେଉଁ ବ୍ରହ୍ମପୁରରେ ତାଙ୍କର ସାଂସଦ ପ୍ରାର୍ଥୀ ଯିଏ ଭୂଗୋଳ ଅଶୀପାତ୍ର ଥିଲେ, ବର୍ତ୍ତମାନ ଯିଏ ବିଜେଡ଼ିର ହେଇଛନ୍ତି ପ୍ରାର୍ଥୀ, ସେ ପ୍ରାୟ 52,000 ଅଧିକ ଭୋଟ ପାଇଥିଲେ ତାଙ୍କର MLA ଯେତିକି ଭୋଟ ପାଇଥିଲେ।
ଆଜ୍ଞା, ହୁଁ ଆଜ୍ଞା।
ଆପଣ ଦେଖିବେ କୋରାପୁଟରେ ଜୟରାମ ପାଙ୍ଗି କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପିର, ସେ ପ୍ରାୟ 2,08,000 କେତେ ଭୋଟ ପାଇଥିଲେ, କିନ୍ତୁ ତାଙ୍କର ସବୁ MLA ମାନେ ମିଶିକି 1,86,000 କେତେ ଭୋଟ ପାଇଥିଲେ, ସେଠି 22,000 ଅଧିକ।
ଭୋଟ ପାଇଥିଲେ। ଆଜ୍ଞା ଆଜ୍ଞା
ଏଠି ବଳଭଦ୍ର ମାଝୀ ତାଙ୍କର ନବରଙ୍ଗପୁରରେ ପ୍ରାର୍ଥୀ ଥିଲେ, ସେ 3,42,000 ଭୋଟ ପାଇଥିଲେ, କିନ୍ତୁ ତାଙ୍କର MLA ମାନେ 3,07,000 ସମଥିଙ୍ଗ ଭୋଟ ପାଇଥିଲେ।
ହଁ, 17 ଭୋଟ। ରାଇଟ୍।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କଳାହାଣ୍ଡିରେ ସେଠି 97,000 ଅଧିକ ଭୋଟ ପାଇଥିଲେ ସାଂସଦ ଯିଏ ବସନ୍ତ ପଣ୍ଡା। ତେଣୁ ସେଠି ଗୋଟିଏ MLA ଜିତିଲେ ମଧ୍ୟ ସେ ସାଂସଦ ସେମାନେ ଜିତିଥିଲେ। ଗତଥର ଯେଉଁ ଟାଇପ୍ର ଗୋଟେ ଡବଲ ଭୋଟିଂ ହେଇଥିଲା ତାର ଅନେକ କାରଣ ଥିଲା ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବାରମ୍ବାର ଜିତିକି ଯାଉଛନ୍ତି, କେନ୍ଦ୍ରରେ ରହୁନାହାନ୍ତି ମନ୍ତ୍ରିମଣ୍ଡଳରେ ବା ସେ କିଛି ରହୁନାହାନ୍ତି, ତେଣୁ କିଛି ଆମର ଏଠି ସାଂସଦ ଗଲେ କାଳେ କିଛି କାମ ହେବ ବା ଏମାନେ ମନ୍ତ୍ରିମଣ୍ଡଳରେ ରହିବେ।
ଓକେ, ହଁ,
ଦ୍ୱିତୀୟ କଥା, ଯେଉଁ ପୁଲୱାମା ପାଇଁ ଯେଉଁ ରାଷ୍ଟ୍ରବାଦର କଥା, ସେଥିରେ ବି ସେଟା ବି ତାର ଗୋଟେ ପ୍ରଭାବ ଥିଲା।
ତା ଗୋଟେ ପ୍ରଭାବ ପକେଇଥିଲା। ରାଇଟ୍।
ଆଉ ଗୋଟେ ବଡ଼ ଜିନିଷ ଆପଣ ମାର୍କ କରିବେ, ଗତଥର ନିର୍ବାଚନରେ ଯୋଡ଼ିଏ ଶଙ୍ଖରେ ଭୋଟ ଦିଅନ୍ତୁ ବୋଲି ନା ମୁଖ୍ୟମନ୍ତ୍ରୀ ଆପିଲ କରିଥିଲେ ନା କେହି ବି ଆପିଲ କରିଥିଲେ।
ହଁ, ସେ ନାରେଟିଭ୍ସ ନଥିଲା। ରାଇଟ୍।
ଏବେ ଯେଉଁ ଯୋଡ଼ି ଶଙ୍ଖର ଇଏଟା ନାରା ଦେଲେ, ଆପଣ ଦେଖିବେ ଗତଥର ଏଇଠି ଭୁବନେଶ୍ୱରରେ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କର ବିଜେଡ଼ିର ଅରୁପ ପଟ୍ଟନାୟକ, ସେ ତାଙ୍କ ସହିତ କୌଣସି MLA ମାନେ ବୁଲୁନଥିଲେ ବା ସେ MLA ମାନଙ୍କ ସହିତ ଇଏ କରୁନଥିଲେ।
ହୁଁ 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 ସପୋର୍ଟ ନଥିଲା।
ଆଉ ଗୋଟେ କାରଣ ହେଲା ଗତଥର ଯେଉଁ ଭୋଟ ପାଇଁ ଯେଉଁ କଂଗ୍ରେସର ସୁର ରାଉତରାୟ ଯେଉଁ 73-74 ହଜାର ଭୋଟ ପାଇଥିଲେ, ବୋଲଗଡ଼ ବେଗୁନିଆରେ ବାବୁଲି ସାହୁର ଇଏ
ହୁଁ
ପ୍ରଦୀପ ସାହୁ।
ପାଇଥିଲେ ପ୍ରଦୀପ ସାହୁ, ସେ 53,000 ଉପରେ ଭୋଟ ପାଇଥିଲେ।
ହୁଁ ହୁଁ
ଆଉ ବାକି ଯେଉଁ 5ଟା କ୍ଷେତ୍ର ରହିଲା ସେଠି ଜୟଦେବରେ ତାଙ୍କ କଂଗ୍ରେସ ପ୍ରାର୍ଥୀର ନମିନେସନ୍ କ୍ୟାନସେଲ୍ ହେଇଗଲା, ସେ ଦେଇପାରିଲେ ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ସର୍ବନିମ୍ନ ତ ଗୋଟେ କଂଗ୍ରେସ ପ୍ରାର୍ଥୀ 6,000 ଭୋଟ ପାଇଥାନ୍ତା ଗୋଟେ ମାନେ ଇଏରେ, ମୁଁ ସବୁଠୁ ଲୋଏଷ୍ଟ ନୋଟାଠୁ ବି କମ୍ କହୁଛି, କିନ୍ତୁ ସେଇ ଭୋଟଟା 1,60,000 62,000 ଭୋଟ ଗଲା କୁଆଡ଼େ?
ହୁଁ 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 ଆଜ୍ଞା। ହୁଁ
ଯେତେବେଳେ ସେ CPMର ଜନାର୍ଦ୍ଦନ ପତିକି ସେମାନେ ପ୍ରାର୍ଥୀ କଲେ, ମିଳିତ ପ୍ରାର୍ଥୀ, ସେ ମାତ୍ର 23,000 ଭୋଟ ପାଇଲେ।
ହୁଁ
ଯେଉଁ 23,000 ଭୋଟରେ ଏଠି ଅପରାଜିତା ଷଡ଼ଙ୍ଗୀ ଜିତିଲେ ବିଜେପିର ସାଂସଦ।
ଆଜ୍ଞା।
ଏଠି ଜଣେ ଯଦି କଂଗ୍ରେସର ପ୍ରାର୍ଥୀ ହେଇଥାନ୍ତା, ଯଦି ମ୍ୟାଥମେଟିକାଲି କହୁଛି ଯେ ସେ କୌଣସି ହାଲତରେ ଜିତି ପାରିନଥାନ୍ତେ।
ହୁଁ ହୁଁ
ଗତଥର ସୁର ରାଉତରାୟ, ମୁଁ ତ ବହୁତ ଥର ମାନେ ଷ୍ଟୁଡ଼ିଓ ମାଧ୍ୟମରେ ପଚାରିଛି, ସୁର ରାଉତରାୟ ଉତ୍ତର ଦିଅନ୍ତୁ ତାଙ୍କ ଭୋଟ ଗଲା କୁଆଡ଼େ?
ହୁଁ ହୁଁ
ଯଦି ଆପଣମାନେ ମିଳିତ ଭାବରେ ତାଙ୍କୁ ପ୍ରାର୍ଥୀ ଦେଲେ, ତେଣୁ ସେତେବେଳେ ଯିଏ ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ସେଥିପାଇଁ ଦାୟୀ।
ଆଜ୍ଞା। ହୁଁ
ଏଠି ଗୋଟେ କମ୍ୟୁନିଷ୍ଟ କି କୌଣସି କାରଣରୁ ଗୋଟେ ସିଟ୍ ଦେବାର, ଲୋକସଭା ଦେବାର କୌଣସି ଜଷ୍ଟିଫିକେସନ୍ ନଥିଲା।
ହୁଁ
ଶିବାଜୀ ପଟ୍ଟନାୟକ ଯେତେବେଳେ ଜିତୁଥିଲେ ସେତେବେଳେ ଜନତା ଦଳ ସହିତ ବା ଜନତା ପାର୍ଟି ସହିତ ସେ ଆଲାଏନ୍ସ କରି ଜିତୁଥିଲେ।
ରାଇଟ୍।
ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଏଇଠି ଆଉ ତାଙ୍କର ବେସ୍ ନାହିଁ, ସେ ଗୋଟେ କ୍ୟାଡର ବେସ୍ ପାର୍ଟି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ କ୍ୟାଡର ବି ଆଉ ନାହାନ୍ତି।
ହୁଁ ହୁଁ
ତେଣୁ ସେଠି ଦେବାର କୌଣସି ଜଷ୍ଟିଫିକେସନ୍ ନଥିଲା।
ରାଇଟ୍।
ତେଣୁ ଏଥର ଯେଉଁ ଯୋଡ଼ି ଶଙ୍ଖ ନାରାଟି ସେମାନେ ଦେଇଛନ୍ତି, ଆପଣ ନାଇଁ ପ୍ରଭାବ ଆପଣ ଦେଖିବେ ଯେ ସାଂସଦ ପ୍ରାର୍ଥୀ ଆଉ MLA ମାନେ ଏକାଠି କହିକି କହୁଛନ୍ତି ଯୋଡ଼ି ଶଙ୍ଖରେ ଦେବା ପାଇଁ।
ତାର କିଛି ପ୍ରଭାବ ରହିବ। ହୁଁ ହୁଁ
ସେଇ ଯେଉଁ ଲୋକଟା ଗତଥର ଗୋଟେ ତା ମାଇଣ୍ଡରେ ଚେଞ୍ଜ ହେଇଥିଲା, ନାଇଁ ଗୋଟେ ଫୁଲ ଗୋଟେ ଶଙ୍ଖ ଏଇ ଟାଇପ୍ର, ଆଉ ଦେଖିଲେ ଆପଣ ଦେଖିବେ ଯେଉଁ ସିଟ୍ ବି ହାରିଛି ମାନେ ବିଜେପି ବା ଜିତିଛି, ଗୋଟେ ଗୋଟେ ଜାଗାରେ ବରଗଡ଼ ଏକ୍ଜାମ୍ପଲ୍, ଗୋଟେ ବି MLA ନାହିଁ, ତାପରେ ବି ସେ ବହୁତ ଭୋଟରେ ଜିତିଲେ।
ହୁଁ ଯେଉଁ ସ୍ପ୍ଲିଟ୍ ଭୋଟିଂ ପ୍ୟାଟର୍ନ କୁହାଯାଉଥିଲା। ହୁଁ ହୁଁ ବହୁତ ଜିତିଛନ୍ତି।
ତେଣୁ ଏଇଥର ସେଇ ପାଟର୍ନଟା ଟିକେ ସେଭଳିଆ ଯିବ ନାହିଁ, ନିଶ୍ଚିତ ଭାବରେ ଗୋଟେ ବ୍ରେକ୍ ଲାଗିବ ସେଇଥିରେ।
ହୁଁ ହୁଁ ଆଚ୍ଛା।
ଆଉ ତାପରେ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ମୋଦି ଏଠିକି ବାରମ୍ବାର ଆସୁଛନ୍ତି, ଲୋକ କହୁଛନ୍ତି ଆସିବା ସ୍ୱାଭାବିକ, ସେ ତାଙ୍କର ଦଳର ସର୍ବୋଚ୍ଚ ନେତା, ସେ ତାଙ୍କୁ ପ୍ରଭାବିତ କରିପାରିବେ, ଗୋଟେ ସୁଇଙ୍ଗ କରିପାରିବେ।
ହୁଁ ହୁଁ
ସେପଟ ଯେଉଁ ଭଳିଆ ଆଲୋଚନା ହେଉଛି ମାନେ ନ୍ୟାସନାଲ୍ ମିଡ଼ିଆରେ ବି, ତାଙ୍କର ଯେଉଁମାନେ ପୁରା ଗୋଦି ମିଡ଼ିଆ ଥିଲେ ସେମାନେ ବି ଯେଉଁ ଭଳିଆ ବର୍ତ୍ତମାନ ଆଲୋଚନା କରୁଛନ୍ତି, ମାସେ ତଳେ ପୁରା ରାଇଟ୍ ଅପ୍ କରିଦେଇଥିଲେ ଇଣ୍ଡିଆ ବ୍ଲକକୁ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଟାଇପ୍ର ହେଉଛି, ଯେଉଁ ମାହୋଲ ହେଉଛି, ସେଥିରେ ସେ ନିହାତି ଟିକେ ଭାବରେ ବିଚଳିତ ଅଛନ୍ତି।
ହୁଁ ହୁଁ ଆଜ୍ଞା। ଆଚ୍ଛା।
ଆପଣ ଦେଖିବେ ଆଉ 8-10 ଦିନ ହେଲା 400 ପାରର ନାରା ଦିଆଯାଉନି।
ହୁଁ ହୁଁ
ବର୍ତ୍ତମାନ ସେଇ ପୁଣି ହିନ୍ଦୁ ମୁସଲିମ କଥାକୁ ଆସିଗଲାଣି।
ହୁଁ
ଆପଣ ବିଶେଷ ବର୍ଗ ଆଉ ମୁସଲିମ ମାନେ ତାଙ୍କୁ ସଂଖ୍ୟାଲଘୁ ନ କହିକି ସେଇନା ବିଶେଷ ବର୍ଗ କହିବା ଆରମ୍ଭ କଲେଣି।
ଆଜ୍ଞା।
ଆଚ୍ଛା, ଯଦି ଆପଣ କହୁଛନ୍ତି ଯେ ଲାଲୁ ଯାଦବ ଘୋଷଣା କଲେ ଦେଇଦେବେ ମୁସଲମାନ କୋଟା, ତାହେଲେ ଆପଣ TDP ସହିତ ଆନ୍ଧ୍ରରେ ଗଠବନ୍ଧନ କରିଛନ୍ତି, ସେ ତ ଓପନଲି 4% ମୁସଲମାନ କୋଟା ଘୋଷଣା କରିଛନ୍ତି, ତାହେଲେ ଆପଣ ତାଙ୍କ ସହିତ କାହିଁକି ଛାଡ଼ୁନାହାନ୍ତି ତାହେଲେ କାହିଁକି?
ହୁଁ ଦେଇସାରିଛନ୍ତି। ହୁଁ ସାରୁନାହାନ୍ତି କାହିଁ? ଠିକ୍।
ତେଣୁ ଶୁଣନ୍ତୁ, ବର୍ତ୍ତମାନ ଏଇ ଯେଉଁ ମଙ୍ଗଳସୂତ୍ର କଥା ସେଟା ବି ଦାନା ଧରିଲାନି।
ହୁଁ ପାକିସ୍ତାନ ଆଟମ୍ ବୋମ୍ ବି ଧରିଲାନି ଦାନା।
ଆଉ ଆମର ଏଠି ରାମ ମନ୍ଦିର ନାଇଁ, ଏଠି ଆଟମ୍ ବମ୍ ବି ଧରିଲାନି।
ହଁ
ଆଚ୍ଛା, ସେ ଆଟମ୍ ବମ୍ ସେ କ'ଣ ପାଇଁ କହିଲେ ସେ ମଣିଶଙ୍କର ଆୟାର, ସେ ତ 2014ରେ AICC office ପାଖରେ ଚା ଦୋକାନ ଖୋଲିଦେବୁ କହିକି ତ ସେ ଯେଉଁ କ୍ଷତିଟା କଲେ।
ହଁ, ଠିକ୍।
ଆଉ ମୋଦି ସେଇ ଟାଇପ୍ର ଜିନିଷ କରିକି ସେ ଚାହାନ୍ତି ଯେ କେମିତି ଗୋଟେ ଭୁଲ କରୁ କଂଗ୍ରେସ, ତାକୁ ଆମେ ଆଗକୁ ନେଇଯିବି।
ତାକୁ ଆଜ୍ଞା, ତାକୁ କୋଟ୍ ଅନ୍ କୋଟ୍ କରିଦେଉଛନ୍ତି। ରାଇଟ୍।
ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ 2 ମାସ ତଳେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ଯାଇଥିଲେ, ଆଜି ଆପଣ କହୁଛନ୍ତି ଯେ ଓଡ଼ିଶାର ଲୋକମାନେ ଆପଣଙ୍କ ଶାସନରେ ବହୁତ ଦୁଃଖରେ ଅଛନ୍ତି।
ହୁଁ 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 କୋଉଟାକୁ ଗ୍ରହଣ କରିବେ?
ତାହେଲେ ଲୋକ କେଉଁଟାକୁ ଗ୍ରହଣ କରିବେ?
ଠିକ୍।
ଆପଣ ନିର୍ବାଚନ ଲଢ଼ିବା ପାଇଁ ଏତେ ପ୍ରକାର ନିଚ ଲେବୁଲକୁ ଯିବା କଥା ନୁହଁ।
ହୁଁ
ଏବେ ଦେଖନ୍ତୁ, ଗୋଟେ ବିଜେଡ଼ି ପାର୍ଟିର ପୁରା ଟାର୍ଗେଟ୍ ହେଇଯାଇଛି ଧର୍ମେନ୍ଦ୍ର ପ୍ରଧାନ।
ହୁଁ
ମାନେ ଏମିତି ନିର୍ବାଚନ ଏତେ ନିଚ ସ୍ତରକୁ ଯାଏନି।
ଆଚ୍ଛା,
ମୋର କହିବା କଥା ହେଉଛି, ନିର୍ବାଚନ ଆପଣ ବିକାଶର କଥା କହୁଛନ୍ତି, ଆପଣ ମୁଁ କହୁଛି 370 କଥା କୁହାହେଉଛି, ଯେଉଁ ଜାଗାରେ ତୁମେ 370 ଉଠେଇଲ ସେଇଠି ତୁମେ ଗୋଟେ ନିର୍ବାଚନ ଲଢ଼ିପାରୁନ କାହିଁକି? କାଶ୍ମୀରରେ ଗୋଟେ ନିର୍ବାଚନ ତୁମେ ଲଢ଼ୁନ କାହିଁକି?
ଏକ୍ଜାକ୍ଟଲି, ଗୁରୁତ୍ୱପୂର୍ଣ୍ଣ। ହୁଁ ହୁଁ
ତୁମେ ଠିକ୍ ଅଛି, ହାରିବା ଜିତିବା ବଡ଼ କଥା ନୁହଁ, କିନ୍ତୁ ତ ନିର୍ବାଚନ କାହିଁକି ଲଢ଼ିଲନି, ଏଇଟା ତ ଲୋକ ପ୍ରଶ୍ନ କରିବେ।
ହୁଁ ହୁଁ ହୁଁ
ଆଚ୍ଛା, ଦ୍ୱିତୀୟ କଥା ହେଲା ରାମ ମନ୍ଦିର। ଆଜ୍ଞା, ରାମ ମନ୍ଦିରଟା ଏଇଟା ଯେତେବେଳେ ଜନସଂଘ ହେଲା, ସଂଘର ଇଏରେ ଜନସଂଘ ହେଇଥିଲା, ତାଙ୍କର ଏଇଟା ଗୋଟେ ପାର୍ଟିର ମ୍ୟାନିଫେଷ୍ଟୋ ଥିଲା, ଏଇଟା ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ନୁହଁ।
ସେଟା ଗୋଟେ ଏକଦମ ଏକଦମ ମ୍ୟାନିଫେଷ୍ଟୋ ନଥିଲା।
ସେଟା ହେବାଟା ଶୁଣନ୍ତୁ, ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି।
ନାଇଁ, ଏଥର କ'ଣ ତାକୁ ଇଲେକ୍ସନ ମ୍ୟାନିଫେଷ୍ଟୋ କରାଯାଇଛି କି?
ନାଇଁ, କରାହେଇନି, କିନ୍ତୁ ଯେଉଁ ଯାଇ ସେ ନାରେଟିଭ୍ କାମ ଦେଲାନି ଏଥର।
କିନ୍ତୁ ଗୋଟେ ନାରେଟିଭ୍ସ ହେଉଛି। ରାଇଟ୍, ହଁ, ହୁଁ,
ସେ ମୋ କହିବା କଥା ହେଉଛି, ରାମଙ୍କ ପ୍ରତି ମୋର ଅଛି, ଆପଣ ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ ରାମକୁ ନେଇକି ରାଜନୀତିରେ ମୁଁ ବିଶ୍ୱାସ କରେନି।
ସମସ୍ତଙ୍କର ଅଛି।
ମୋର କହିବା କଥା ହେଉଛି, ଆମେ ଓଡ଼ିଶାରେ ରହୁଛୁ, ଆମ କଥା କଥାରେ ଜୟ ଜଗନ୍ନାଥ ଆମେ କହୁଛୁ, ବା କିଏ ଲୋକାଲ ଜୟ ମା ତାରିଣୀ କହୁଛି, ମୁଁ ସେଇଟା କହୁନି।
ନାଇଁ, ଏକ୍ଜାକ୍ଟଲି ସାର୍, ଯେଉଁ କଥା ସାର୍, ହଁ,
କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେଉଁ ସ୍ତରକୁ ଆସିଲାଣି ଯେ ଏଇ ଯେଉଁ ରାଜନୀତିର ସ୍ତର।
ହୁଁ
ଆପଣ ବିକାଶ କଥା ଆପଣ କହିଥିଲେ 2014ରେ ଯେ ବେକାରୀ ସମସ୍ୟା କମିବ, ଦରଦାମ କମିବ, କରପସନ୍ ନାଁରେ ଆପଣ କହିଲେ, ଆଜି ବି ସେଇ ନାରେଟିଭ୍ 12 ଲକ୍ଷ ହଜାର କୋଟି ହେଲା କାହିଁକି ଲେଖିପାରିବେନି, ଆମେ ଜାଣିପାରିବୁନି।
ହୁଁ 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 ହୁଁ
ଆପଣ କେତେଟା ଲୋକ ଦଣ୍ଡ ପାଇଲେ?
ହୁଁ
ଆପଣ ଜବରଦସ୍ତି କିଛି ଲୋକଙ୍କୁ ଜେଲରେ ଭର୍ତ୍ତି କରିଦେଲେ, କିନ୍ତୁ ତାର ଦୋଷ କିଛି ପ୍ରମାଣିତ ହେଇପାରିଲାନି।
ହୁଁ ଆଚ୍ଛା,
ଉଚ୍ଚ ନ୍ୟାୟାଳୟ କହିଲା 2G 3G scam ହେଇନି ବୋଲି।
ହୁଁ
ଆଚ୍ଛା, 2G 3 scam ହେଇନି କଥା ସରିଲା ପରେ ଜେପି ନଡ୍ଡା ଯାଇକି ତାମିଲନାଡ଼ୁରେ ନିର୍ବାଚନ ପ୍ରଚାର ବେଳେ କହିଲେ ଏଇଟା 4G ଚାଲିଛି, 4G ମାନେ 4 ଜେନେରେସନ୍ ଇଏ କରିଛି।
ହୁଁ ଓକେ, ରାଇଟ୍, ଫୋର୍ ଜେନେରେସନ୍ ଆଜ୍ଞା,
ଆପଣ ସବୁ ପରିବାରବାଦୀ ପାର୍ଟିକି ନେବେ ସାଙ୍ଗରେ, କିନ୍ତୁ କହିବେ ଏମାନେ ପରିବାରବାଦୀ।
ହୁଁ, ରାଇଟ୍,
ତେଣୁ ଏସବୁ ଲୋକ ଧୀରେ ଧୀରେ ବୁଝୁଛନ୍ତି। ଆପଣ ଡେଭଲପମେଣ୍ଟ କଥା କୁହନ୍ତୁ, ଏ 45 ବର୍ଷ ବୟସରେ ଯେତିକି ବେକାରୀ ସମସ୍ୟା ହେଇଛି, ମୋର କହିବା କଥା ହେଉଛି, ମୁଁ ଏବେ କହୁଛି ଯେ ମାନେ ଯବାନ, ନୌଜବାନ, କିଷାନ ଆଉ ମହିଳା, ଏଇ ଯେଉଁ କଥା, ଏମାନେ ସବୁଠୁ ବେଶୀ ପ୍ରତାରିତ ହେଇଛନ୍ତି ଏ ସରକାରରେ।
ଓକେ, ଏକଦମ। ହଁ ହଁ ହଁ, ଓକେ,
ଆପଣ ମାନେ ଅଗ୍ନିବୀର କରିକି ମାନେ କେଉଁ ଭଳିଆ ଭୟଙ୍କର ସ୍ଥିତି ସୃଷ୍ଟି କରୁଛନ୍ତି ଆପଣ, ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଦୁର୍ବଳ କରିବାକୁ ଯାଉଛନ୍ତି।
ହୁଁ ହୁଁ
ଏଇଟା ଗୋଟେ ଅତି ଇଏ ଜିନିଷ।
ନାଇଁ, କଥା ହେଉଛି ସେ ସବୁ କଥା ଯଦି ବାସ୍ତବିକ ଆଧାର, ଏକଦମ ଏକଦମ, ତ ସେଇ ଆଧାର ଉପରେ ଯେତେବେଳେ ଭୋଟରେ ପ୍ରକୃତରେ ପ୍ରତିଦ୍ୱନ୍ଦିତା ହେବ, ତାର ଫଳାଫଳ ସେଇ ଆଧାରରେ ଆସିବ, ଗୋଟେ ରୋଚକ ସ୍ଥିତି ନିହାତି ତିଆରି କରିବ।
କୌଣସି ବିକାଶ କଥା ନେଇକି ଭୋଟ ମାଗୁନାହାନ୍ତି କେହି।
କିନ୍ତୁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା କରୁଛେ, ଚାରିଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ରର ଚିତ୍ରକୁ ଆମେ ଦେଖୁଛେ। ମୋଟ ଉପରେ 28ଟି ବିଧାନସଭା କ୍ଷେତ୍ର ଭିତରୁ ସାମଗ୍ରିକ ଚିତ୍ର ଯେମିତି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ରଖିଦେଲେ ଯେ 20ଟି ବିଜୁ ଜନତା ଦଳର ଅକ୍ତିଆରରେ ରହିଥିବା ବେଳେ 4ଟି ରହିଥିଲା ଭାରତୀୟ ଜନତା ପାର୍ଟିର ଅକ୍ତିଆରରେ, ତା ଭିତରେ ଦୁଇଟି ତିନିଟି ପାଖାପାଖି କଂଗ୍ରେସର ରହିଥିଲା ଏବଂ ଗୋଟିଏ ସ୍ୱାଧୀନ ମକରନ୍ଦ ମୁଦୁଲି ଯିଏକି ସ୍ୱାଧୀନ ରହିଥିଲେ ରାୟଗଡ଼ାରୁ। ତେଣୁ ଇଏ ହେଉଛି ସାମଗ୍ରିକ ଚିତ୍ର ଏବଂ ବର୍ତ୍ତମାନ ଯେଉଁ ପରିଭାଷା ଆସିଛି ତା ଭିତରେ ସବୁଠୁ ରୋଚକ ସ୍ଥିତି ହେଉଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର, କାରଣ ଏଥିରେ ଅନେକ ପ୍ରାର୍ଥୀ ସ୍ତରରେ ଅନେକ ପରିବର୍ତ୍ତନ ହେଇଛି, ଓଲଟ ପାଲଟ ହେଇଛି, ତାକୁ ଟିକେ ଆମେ ତର୍ଜମା କରିବା।